Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମିତି 5A ର 3 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖି ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର 8 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏହିପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ପିଲାମାନେ, ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମକୁ ତାହା ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ତୁମମାନଙ୍କୁ ଯିବ, ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ତଳେ ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9 8 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ଏଇ ଲିଙ୍କ୍କୁ ଯାଇ ମଧ୍ୟ ତୁମେ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍। ଦେଖ ପିଲାମାନେ, ତିନୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି। ସିଏ କହିଛି ଏଥିରେ ଆମର ଏହା ସମକୋଣ ତ୍ରିଭୁଜ ହେବ କି ନାହିଁ ପ୍ରମାଣ କର। କ'ଣ ଦେଲା ପିଲାମାନେ? 11 ଦେଲା, କେତେ ଦେଲା? 6 60 ଦେଲା, କେତେ ଦେଲା? 61 ଦେଲା। ତାହେଲେ ଆମେ କ'ଣ ଜାଣିଛନ୍ତି? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ କର୍ଣ୍ଣ ଆମେ କାହାକୁ ନେବା ପିଲାମାନେ? ବଡ଼ ଟି, ବଡ଼ ବାହୁର ଦୈର୍ଘ୍ୟକୁ। ତାହେଲେ କର୍ଣ୍ଣ କ'ଣ ହେଇଗଲା ପିଲାମାନେ? 61ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 11ର ସ୍କୋୟାର ପ୍ଲସ୍ 60ର ସ୍କୋୟାର। 61ର ସ୍କୋୟାର, 61କୁ ଦୁଇଥର ଗୁଣନ କଲେ କ'ଣ ଆସିବ ପିଲାମାନେ? 61 ଇଣ୍ଟୁ ଯଦି ଆମେ 61 କରିବା, ତାହେଲେ କେତେ ଆସିବ? 3721 ଆସିବ। ଦେଖ, ଏହାକୁ କଲେ ଆସୁଛି କି ନାହିଁ? ଏଥିରେ କ'ଣ 11 ସ୍କୋୟାର କେତେ? 121। 60 ଗୁଣନ କଲେ କ'ଣ ଆସିବ? 60 ଇଣ୍ଟୁ 60 କେତେ? 3600 ହେଇଯିବ। ତାହେଲେ ଦୁଇଟା ପ୍ଲସ୍ କଲେ ଆସୁଛି ନା ନାହିଁ? 3721 ଆସିଲା। ତାହେଲେ ଏହା ବି କ'ଣ ହେବ? 3721। ଦୁଇଟା ସମାନ ସମାନ ଆସିଲା ନାହିଁ? ତାହେଲେ ଏହା କ'ଣ? ଏକ ସମକୋଣୀ ତ୍ରିଭୁଜ। ତାହେଲେ କ'ଣ ହେଇଗଲା ପିଲାମାନେ? ଏହା ଏକ କ'ଣ ଲେଖିବ? ଏହା ଏକ କ'ଣ ଲେଖିବ ପିଲାମାନେ? ସମକୋଣୀ ତ୍ରିଭୁଜ। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ଏଥିରେ କ'ଣ ଦେଲା? 0.8। ସବୁଠୁ ବଡ଼ କ'ଣ ଅଛି ଦେଖିଦିଅ, 17 ଅଛି। ତା ଆମେ କ'ଣ ଲେଖିବା? 1.7। ତାହେଲେ 1.7ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଆସିବାର ଅଛି? 1.0.8ର ହୋଲ୍ ସ୍କୋୟାର ପ୍ଲସ୍ 1.5ର ହୋଲ୍ ସ୍କୋୟାର। ଏହା ଯାହା ଆମର 17 ସ୍କୋୟାର ତା ନା ନାହିଁ ପିଲାମାନେ? 17 ସ୍କୋୟାର ମାନେ କେତେ? 289। ତ ଆମର ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ ଦୁଇଥର ଗୁଣ କରିଗଲେ ଦୁଇଟି ନମ୍ବର ଆଗରେ ପଏଣ୍ଟ ଆସିବ, 289। 8ର ସ୍କୋୟାର ମାନେ କେତେ ହେବ? 64, 0.464। 15 ସ୍କୋୟାର 225, 2.25। ତ ଏଇ ଦୁଇଟାକୁ ପ୍ଲସ୍ କଲେ ଏଇ ସଂଖ୍ୟା ଆସୁଛି। ଦେଖ, 4 5 9, 6 2 8, 2 2। ଦେଖ ପିଲା, 289, 289 ଆସିଲା ନାହିଁ? ତାହେଲେ ମଧ୍ୟ ଏହା କ'ଣ? ଏହା ଏକ ସମକୋଣୀ ତ୍ରିଭୁଜ। ନେକ୍ସଟ ଦେଖ କ'ଣ ଦେଲା। ସବୁଠାରୁ ବଡ଼ ବାହୁ କ'ଣ ଅଛି ପିଲାମାନେ? 4.1। 4.1ର ହୋଲ୍ ସ୍କୋୟାର, ଏଥିରେ କ'ଣ ଅଛି? 0.9ର ହୋଲ୍ ସ୍କୋୟାର ପ୍ଲସ୍ 4 ହୋଲ୍ର ହୋଲ୍ ସ୍କୋୟାର। ତାହେଲେ ଗୁଣନ କର, ସରି, 4.1କୁ ଆମେ ଦୁଇଥର ଯଦି ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? 1 6 1 6 8 1। ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ ନା? କାହିଁକି ଦୁଇଥର ଗୁଣନ କରିବା 4.1, 4.1କୁ ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ। ତାହେଲେ କ'ଣ ଆସିବ? 16.81। ଏଥିରେ କେତେ ଆସିବ ପିଲାମାନେ? 0.81। ଏଥିରେ କେତେ ଆସିବ? 1616 ଆସିବ। 1600 ଲେଖିପାରିବା ଆମେ, କାହିଁକି ଏଇ ଦୁଇଟା ପଏଣ୍ଟ ବା ଦୁଇଟି ଲେଖା ନମ୍ବର ଅଛି। ତାହେଲେ ଗୁଣନ, ସରି, ପ୍ଲସ୍ କଲେ ଦେଖ, ଏଇ ଦୁଇଟା ପ୍ଲସ୍ କଲେ ଆସୁଛି ନାହିଁ ପିଲାମାନେ? ଦେଖିଦିଅ। ତାହେଲେ କ'ଣ ଆସିବ ପିଲାମାନେ? ଏଇ ଦୁଇଟା ପ୍ଲସ୍ କଲେ କ'ଣ ଆସିବ? 16.81। ଦେଖ, ଆସିଲା ନାହିଁ? 16.81, 16.81, ସେମ୍ ସେମ୍ ଆସିଗଲା। ତାହେଲେ ଏହା ବି କ'ଣ ହେବ? ସମକୋଣୀ ତ୍ରିଭୁଜ। ନେକ୍ସଟ ଦେଖ କ'ଣ ଅଛି ପିଲାମାନେ। ଏତେ ସବୁଠୁ ବଡ଼ ବଡ଼ ନେଇଯାଅ। 2.5ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ? 0.7ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 4 2.4 ହୋଲ୍ ସ୍କୋୟାର। ତାହେଲେ 25କୁ ଦୁଇଥର ଗୁଣନ କଲେ କ'ଣ ଆସିବ? 625। ଦୁଇଟା ନମ୍ବର ଆଗରେ ପଏଣ୍ଟ ଆସିବ। ଇକ୍ୱାଲ୍ କ'ଣ? 7ର ସ୍କୋୟାର କ'ଣ କେତେ? 49। 24ର ସ୍କୋୟାର ମାନେ 0.49 ଆସିବ ନାହିଁ? 49 24 ମାନେ କେତେ ହେବ ପିଲା? 24ର ସ୍କୋୟାର ମାନେ କେତେ ହେବ? 576। ତ 5.67। ତାହେଲେ ଦେଖ, ଏଇ ଦୁଇଟା ଗୁଣନ ପ୍ଲସ୍ କଲେ ଏହା ଆସିବ ନାହିଁ? 6 9 15, 4 7 11, 11 1 12। ଏହା କେତେ ହେବ? 6 ହେବ ନା ନାହିଁ? 625, 625 ଆସିଲା ନା ନାହିଁ? ସେମ୍ ସେମ୍ ଆସିଲା। ତାହେଲେ ଏହା ମଧ୍ୟ କ'ଣ? ଏକ ସମକୋଣୀ ତ୍ରିଭୁଜ। ନେକ୍ସଟ ଦେଖ, ଦେଲା କ'ଣ ପିଲାମାନେ? ଦେଖ, ଏଇଥିରେ ଆମକୁ କ'ଣ କହିଛି? ସେହିପରି ପ୍ରମାଣ କରିବା ପାଇଁ କହିଛି। ଆଉ କୋଣଟିର ପରିମାଣ।
କାହାର 90 ଡିଗ୍ରୀ ଆସିବ? ଦେଖ ପିଲାମାନେ, ଏହା ହେଉଛି ଆମର କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। ଏହା ହେଉଛି କର୍ଣ୍ଣ। ଯଦି ଆମର ଏହା ସମକୋଣୀ ତ୍ରିଭୁଜ ହେବ, ତାହେଲେ କ'ଣ ପିଲାମାନେ? କର୍ଣ୍ଣର ସମ୍ମୁଖୀନ କୋଣଟି କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ କର୍ଣ୍ଣ ମାନେ କ'ଣ ପିଲାମାନେ? ଏହା ପାଇଁ ଯଦି ଦେଖ ପିଲାମାନେ, ସବୁଠାରୁ ବଡ଼ ବାହୁ ଆମେ କର୍ଣ୍ଣ ନେଉଛୁ ନା ନାହିଁ? ସବୁଠାରୁ ବଡ଼ ବାହୁ କ'ଣ ଅଛି? ଏ ସି ଅଛି। ତାହେଲେ ଏହା ଏ, ଯଦି ଏହା ସି ହେବ, ତାହେଲେ ଏହା ଯେମିତି ହେଲେ ବି ହେବ। ତାହେଲେ ଏହି ବିର ସମ୍ମୁଖୀନ କୋଣଟି କ'ଣ ଅଛି? 90 ଡିଗ୍ରୀ ଅଛି। ତାହେଲେ ଆମେ ଏହାକୁ ପ୍ରମାଣ କରିବା ପ୍ରଥମେ, ଏହା ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ। ଏଇ ପିଥାଗୋରସୀୟ ସୂତ୍ର ଉପପାଦ୍ୟ ପକାଇ ଆମେ କ'ଣ କରିବା? ଚେକ୍ କରିବା ଏହା ଏକ ସମକୋଣୀ ତ୍ରିଭୁଜ ହେଉଛି କି ନାହିଁ। ଯଦି ସମକୋଣୀ ତ୍ରିଭୁଜ ହେଉଛି, ତାହେଲେ କ'ଣ ହେବ? ବି କୋଣଟି କ'ଣ ହେବ? 90 ଡିଗ୍ରୀ ହେବ। କାହିଁକି ଆମେ ବି ନେଲେ ପିଲାମାନେ? ଏହା ସବୁଠି ବଡ଼ ବାହୁଟି କ'ଣ ଅଛି? 5 ଅଛି। 5 କ'ଣ ହେବ ପିଲାମାନେ? କର୍ଣ୍ଣ ହେବ। କର୍ଣ୍ଣ ସମ୍ମୁଖୀନ କୋଣଟି କ'ଣ ହେବ? 90 ଡିଗ୍ରୀ ହେବାର ଅଛି। ତାହେଲେ କର୍ଣ୍ଣ ସମ୍ମୁଖୀନ କ'ଣ ଅଛି ପିଲାମାନେ? ଏଥିରେ ବି ଅଛି। ତାହେଲେ କ'ଣ ଆସିବ ପିଲାମାନେ? ବି କେତେ ହେବ? 90 ଡିଗ୍ରୀ। ଦେଖ ପିଲାମାନେ, ଆମର କ'ଣ ଦେଖିବା? 5ର ସ୍କୋୟାର ଇକ୍ୱାଲ୍ କ'ଣ ପିଲା ହେବାର ଅଛି ପିଲାମାନେ? ଏଇ ଦୁଇଟି ବାହୁର ଦୈର୍ଘ୍ୟ, ଦୁଇଟି ବାହୁର ବର୍ଗର ସମଷ୍ଟି ସମାନ ହେବ। ସମଷ୍ଟି କେତେ ଆସିବ? 4ର 3ର ସ୍କୋୟାର, 4ର ସ୍କୋୟାର, ତାହେଲେ କେତେ ହେବ ପିଲାମାନେ? 25 ଆସିଗଲା। ତ 3 ମାନେ 9, 4 ମାନେ 6, କେତେ ଆସିବ? ଏହାର 25 ଆସିବ। ଦେଖ, 25 25 ଆସିଗଲା। ତାହେଲେ ଏହା ଏକ କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ, ଏହା ଏକ କ'ଣ ପିଲାମାନେ? ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ, ତାହେଲେ ବୃହତ୍ତମ ବାହୁ କ'ଣ ପିଲାମାନେ? 5। ତାହେଲେ 5 ସମ୍ମୁଖୀନ କୋଣଟି କ'ଣ ଅଛି? ବି ଅଛି। ତାହେଲେ ଏମ୍ ଏଙ୍ଗେଲ ବି ବା ଏ ବି ସି ଇକ୍ୱାଲ୍ କ'ଣ ହେବ? 90 ଡିଗ୍ରୀ। ବୁଝିଲା? ସେହିପରି ଏହାକୁ ପ୍ରମାଣ କର। ଦେଖ ପିଲାମାନେ, ସବୁଠୁ ବଡ଼ ବାହୁଟି କ'ଣ ଅଛି? ବି ସି ଅଛି। ତାହେଲେ ଦେଖ ପିଲାମାନେ, ବି ସି ଆମର କ'ଣ ଆସିବ? କର୍ଣ୍ଣ ଆସିବ। ଏଇ ବି ଆଉ ସି କ'ଣ ଆସିବ? ତାହେଲେ ଏହା ଯେମିତି ହେଲେ କ'ଣ ଆସିବ? ଏ ଆସିବ। ତାହେଲେ 13 ଅଛି। ତାହେଲେ ପ୍ରମାଣ କର ଏହା ଗୋଟିଏ ବର୍ଗ ସମକୋଣ ତ୍ରିଭୁଜ ହେଉଛି କି ନାହିଁ। ତାହେଲେ 13ର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 5ର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 12ର ସ୍କୋୟାର। 13ର ସ୍କୋୟାର ମାନେ କେତେ ପିଲାମାନେ? 169। 5ର ସ୍କୋୟାର ମାନେ 25। 12 ମାନେ କେତେ? 144। ଯଦି ଆପଣ କେତେ? 169 ଆସୁଛି ନା ନାହିଁ? 169, 169। ତାହେଲେ କ'ଣ ଆସିଲା ପିଲାମାନେ? ଏହା ଗୋଟେ ସମକୋଣ ତ୍ରିଭୁଜ ହେଇଗଲା। ତାହେଲେ କେଉଁ କୋଣଟି ହେବ ପିଲାମାନେ? ଏହା ଏକ ଏ ବି ସି ଏକ କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। କେଉଁ କୋଣଟି ହେଉଛି ପିଲାମାନେ? M angle B A C କୋଣ କେତେ? 90 ଡିଗ୍ରୀ। ଲେଖାଗଲା ବି ସି ଇକ୍ୱାଲ୍ 7, ଏ ସି ଇକ୍ୱାଲ୍ 24। ସବୁଠୁ ବଡ଼ ବାହୁଟି କ'ଣ ଅଛି ପିଲାମାନେ? ଏ ବି ଅଛି। ତାହେଲେ ଏ ବି ଅଛି ମାନେ ଆମର କର୍ଣ୍ଣଟି କ'ଣ ହେବ ପିଲାମାନେ? ଏ ବି ହେବ। ଏହା କ'ଣ ହେବ? ସି ହେବ। ତାହେଲେ ସି କ'ଣ ହେବ? 90 ଡିଗ୍ରୀ ଯେମିତି ହେଲେ ପ୍ରମାଣ କରିବା। ତାହେଲେ କ'ଣ କରିବା? ପ୍ରଥମେ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ହେଉଛି ନାହିଁ ଦେଖିବା। ତାହେଲେ କ'ଣ ହେବ ପିଲାମାନେ? 25ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? 7ର ହୋଲ୍ ସ୍କୋୟାର ପ୍ଲସ୍ 24ର ହୋଲ୍ ସ୍କୋୟାର। ତାହେଲେ 25 ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 625 ଆସିବ। ତାହେଲେ 7 ମାନେ କେତେ? 49 ଆସିବ। 24 ମାନେ କେତେ ପିଲାମାନେ? 576 ଆସିବ। 576 ନାହିଁ, ଦେଖ, 625 ଆସୁଛି କି ନାହିଁ? ଏହା 625 ହିଁ ଆସିବ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ। ତାହେଲେ ଏହାର କେଉଁ କୋଣଟି ହେବ ପିଲାମାନେ? ଏହାର ସାମ୍ନା କୋଣ, କର୍ଣ୍ଣର ସମ୍ମୁଖୀନ କୋଣ କେତେ ଅଛି ବୋଲେ ସି। ତାହେଲେ M angle A C B କ'ଣ ହେବ ପିଲାମାନେ? 90 ଡିଗ୍ରୀ। ନେକ୍ସଟ କ'ଣ ଅଛି? ନେକ୍ସଟ କ'ଣ ଅଛି ପିଲାମାନେ? ବି ସି ଇକ୍ୱାଲ୍ କ'ଣ ଅଛି? 9 ସେଣ୍ଟିମିଟର। ଏ ବି ଇକ୍ୱାଲ୍ ଦେଲା 40। ଏ ସି ଇକ୍ୱାଲ୍ କ'ଣ ଦେଲା ମାନେ 41। ତାହେଲେ ଏ ସି ଆମର କର୍ଣ୍ଣ ହେଇଯିବ ନାହିଁ? ଏହିପରି ଏକ କର୍ଣ୍ଣ ହେଇଯିବ ନା ନାହିଁ? ଏ ସି ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? କର୍ଣ୍ଣ ହେଇଯିବ। ତାହେଲେ କର୍ଣ୍ଣ ହେଇଗଲା ମାନେ କ'ଣ ହେଇଗଲା ପିଲାମାନେ? ବି ଏ ଯେମିତି 90 ଡିଗ୍ରୀ ହେବ, କର୍ଣ୍ଣ ସମ୍ମୁଖୀନ କ'ଣ 90 ଡିଗ୍ରୀ ହେବ, ପ୍ରମାଣ କ'ଣ କହିଛି। ଦେଖ ମାନେ ଆମେ ଦେଖିବା ପ୍ରଥମେ ଏହା ହେଉଛି କି ନାହିଁ ସମକୋଣୀ ତ୍ରିଭୁଜ। ସବୁଠୁ ବଡ଼ ବାହୁ କେତେ? 41। 41 ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏ 9ର ସ୍କୋୟାର ପ୍ଲସ୍ 40ର ସ୍କୋୟାର। 41ର ସ୍କୋୟାର ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 41ର ବର୍ଗ ଇକ୍ୱାଲ୍ କ'ଣ ଆସିଯିବ ଆମର? 1681। କେତେ ଆସିବ ପିଲାମାନେ? 1681। ଏହା ଆସିବ 81, ଏହା ଆସିବ 1600। 200 ମିଶିଲେ କେତେ ହେବ? 1681 ହିଁ ଆସିବ ନା ନାହିଁ? ତାହେଲେ ଏହା ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ତାହେଲେ ଏହାର କେଉଁ କୋଣଟି 90 ଡିଗ୍ରୀ ହେବ? M angle A B C equal କ'ଣ ହେବ? 90 ଡିଗ୍ରୀ। ସେହିପରି ଦେଖ ପିଲାମାନେ, ଏଇ ତ୍ରିଭୁଜଟି ନେବା ଆମେ। ଏଇ ତ୍ରିଭୁଜରେ ସବୁଠୁ ବଡ଼ ବାହୁଟି କ'ଣ ଅଛି ପିଲାମାନେ? ଏ ସି ଅଛି। ଏହା କ'ଣ ହେବ? ଏ ଆଉ ସି, ଏଥିରେ କ'ଣ ଆସିବ? ବି ଆସିବ। ଏହା କ'ଣ? 17। ତାହେଲେ 17ର ସ୍କୋୟାର ଇକ୍ୱାଲ୍ ଟୁ 8ର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 15ର ସ୍କୋୟାର। ଆସୁନି? ଚେକ୍ କର ତୁମମାନେ। ଏହିପରି ଲେଖିବ ପିଲାମାନେ। ସି ଏର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଲେଖିବ? ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର। ଏମିତି ଲେଖି ତାପରେ ଏଇ ଫର୍ମୁଲା ପୁଟ୍ କରିବ। ମୁଁ ଖାଲି ଡାଇରେକ୍ଟ କରିଦେଉଛି ପିଲାମାନେ ତୁମମାନଙ୍କୁ ବୁଝେଇବା ପାଇଁ। 8 ମାନେ କେତେ? 16ର ସ୍କୋୟାର ମାନେ 289। କ'ଣ ଆସିବ ପିଲାମାନେ? 289 ଆସିବ। 8 ମାନେ କେତେ? 64। 15 ମାନେ କେତେ? 225। ଏଇ ଦୁଇଟାକୁ ପ୍ଲସ୍ କଲେ ଆସୁଛି ନାହିଁ? ଦେଖ, 289 ହିଁ ଆସିବ। ତାହେଲେ ଏହା କ'ଣ ସମକୋଣ ତ୍ରିଭୁଜ ହେଇଗଲା। ତାହେଲେ କେଉଁ କୋଣଟି ହେବ ନା ସମ୍ମୁଖୀନ ବାହୁ, ସରି, ସମ୍ମୁଖୀନ କୋଣ, କର୍ଣ୍ଣର ସମ୍ମୁଖୀନ କୋଣ କ'ଣ ଅଛି? ବି ଅଛି। ତାହେଲେ M angle A B C equal କ'ଣ ହେବ? 90 ଡିଗ୍ରୀ। ବୁଝିଲା ପିଲାମାନେ? ଦେଖ, ନେକ୍ସଟ ଦେଖିବା ଚାଲ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଲା? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ। ଦେଖ ପିଲାମାନେ, ଆମର ଏହିପରି ନା ନାହିଁ ଦିଗର?
ଏହା ହେଉଛି ପୂର୍ବ, ଏହା ହେଉଛି ପଶ୍ଚିମ, ଏହା ହେଉଛି ଉତ୍ତର, ଏହା ହେଉଛି ଦକ୍ଷିଣ। ତାହେଲେ କ'ଣ କଲା? ପୂର୍ବ ଦିଗକୁ ଗଲା। ତ ପୂର୍ବ ଦିଗକୁ କେତେ ଗଲା ପିଲାମାନେ? ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ କେତେ ଗଲା ପିଲାମାନେ? 50 ଡିଗ୍ରୀ ଅତିକ୍ରମ କଲା। ପରେ ସେଠାରୁ ଉତ୍ତର ଦିଗକୁ, ଉତ୍ତର ଦିଗକୁ ମାନେ ଉପରକୁ ଯିବ ପିଲାମାନେ। ଉତ୍ତର ଦିଗକୁ କେତେ? ଏହା 50, ଏ ଉତ୍ତର ଦିଗକୁ ଗଲା ମାନେ କେତେ? 120 ଡିଗ୍ରୀ ଗଲା। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଉତ୍ତର ଦିଗକୁ 120 ମିଟର ବି ନାମକ ସ୍ଥାନରେ ପହଞ୍ଚିଲା। ଏହା ହେଉଛି ବି। ତାହେଲେ ଏହାକୁ ଆମେ କ'ଣ ଦେବା ପିଲାମାନେ? ଓ ଦେଇଦିଅ। ତାହେଲେ ସେ କ'ଣ କହିଛି? ଏ ବିର ଦୂରତା କେତେ? ଏ ଆଉ ବିର। ଏହା କ'ଣ ହେଇଗଲା ପିଲାମାନେ? କର୍ଣ୍ଣ ହେଇଗଲା ନାହିଁ? ଏହା 90 ଡିଗ୍ରୀ ହେଇଗଲା। ତାହେଲେ ଆମେ ଜାଣିଛନ୍ତି କ'ଣ ପିଲା? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର ରୁଟ୍ ଓଭର କର୍ଣ୍ଣ ଇକ୍ୱାଲ୍ ଟୁ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଜଣେ ବ୍ୟକ୍ତି ଏ ଦିଗରୁ ବାହାରି, ଏହା ଯେମିତି ଲେଖା ସେମିତି ଲେଖିବ ପିଲାମାନେ। ତାହେଲେ ମୁଁ ଖାଲି ଲେଖିଦେଉଛି କ'ଣ ଦେଖ, ମୁଁ ଖାଲି ଆନ୍ସର୍ ବାହାର କରିଦେବି, ନିଜେ ନିଜେ ଲେଖିପାରିବ କି ନାହିଁ ପିଲାମାନେ? ତାହେଲେ ଆମେ କ'ଣ ଲେଖିବା? ଏ ଓ ବି ଗୋଟିଏ କ'ଣ? ସମକୋଣୀ ତ୍ରିଭୁଜ। ଏ ଓ ବି କ'ଣ ପିଲାମାନେ? ଏ ଓ ବି ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲା। ଏଥିରେ ଆମର କ'ଣ କ'ଣ ଦେଇଛି ପିଲାମାନେ? ଏ ଓ ଇକ୍ୱାଲ୍ କେତେ ଦେଲା? 50 କ'ଣ ଦେଇଛି ପିଲାମାନେ? ମିଟର। ବି ଓ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 120 ମିଟର। ତାହେଲେ O B sorry A B equal କ'ଣ ହେବ ପିଲାମାନେ? ଓ ଏ ର ସ୍କୋୟାର ପ୍ଲସ୍ ଓ ବି ର ସ୍କୋୟାର ବା ବି ଓ ର ସ୍କୋୟାର ରୁଟ୍ ଓଭର। ତାହେଲେ ଓ ଏ ଇକ୍ୱାଲ୍ କେତେ ପିଲାମାନେ? 50ର ସ୍କୋୟାର। ବି ଓ ମାନେ କେତେ ମାନେ 120ର ସ୍କୋୟାର ରୁଟ୍ ଓଭର ଆସିବ ନା ନାହିଁ? ତାହେଲେ ସେ 50ର କେତେ? 50ର ସ୍କୋୟାର ହେଉଛି 2500, 120 ମାନେ କେତେ? 1400, 144ରେ ଦୁଇଟା ଶୂନ ଆସିବ ର ହୋଲ୍ ସ୍କୋୟାର। ଏ ଦୁଇଟା ପ୍ଲସ୍ କଲେ କେତେ ଆସିବ ପିଲାମାନେ ଆମର? 169 ବା ଦୁଇଟା ଶୂନ ଆସିବ। ତାହେଲେ ହୋଲ୍ ସ୍କୋୟାର କେତେ ହେବ? 130। କେତେ ଆସିବ ପିଲାମାନେ? 130 ମିଟର। ତାହେଲେ ଏ ଓ ବିର ଦୂରତା କେତେ ପିଲାମାନେ? ଏ ଓ ବିର ଦୂରତା କେତେ ହେବ? ଏ ଓ ବିର ଦୂରତା କେତେ ହେବ? ଏ ବିର ଦୂରତା କେତେ ହେବ ପିଲାମାନେ? 130 ମିଟର ଆସିବ। କେତେ ଆସିବ? 130 ମିଟର। ନେକ୍ସଟ ଦେଖିବା ଚାଲ କ'ଣ ପିଲାମାନେ କ'ଣ ଅଛି। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିଗଲା। ଦେଖ ପିଲାମାନେ, କ'ଣ ଥିଲା? ଗୋଟିଏ ତାଳ ଗଛ ଥିଲା। ଆମେ ଏହାକୁ ଏ ବି ନେଇଯାଅ। ତାଳ ଗଛ ଉଚ୍ଚତା କ'ଣ ନେଇଯିବା? ଏ ବି ନେଇଯିବା। ଏ ବି ଥିଲା, ତାହା କ'ଣ ହେଲା ପିଲାମାନେ? ଝଡ଼ରେ ନଇଁ ପଡ଼ିଲା। ଝଡ଼ରେ ନଇଁ ପଡ଼ିଲା ମାନେ ଏମିତି ଶୋଇ ପଡ଼ିବ ନା ନାହିଁ? ଏହା ଏମିତି ବେଣ୍ଡ ହେଇଯିବ ନାହିଁ ପିଲାମାନେ? ନଇଁ ପଡ଼ିଲା ମାନେ କ'ଣ ହେଇଯିବ? ଏମିତି ବେଣ୍ଡ ହେଇଯିବ। ତାପରେ କ'ଣ କହିଲା? ନଇଁ ପଡ଼ିବାରୁ କ'ଣ କହିଲା ପିଲାମାନେ? ତାର ଅଗ୍ରଭାଗ ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭକୁ, ଏହା ଗୋଟେ ସ୍ତମ୍ଭ ଅଛି, ଏଇ ସ୍ତମ୍ଭକୁ କ'ଣ କଲା ପିଲାମାନେ? ଏହାର ମୂଳରୁ 12 ମିଟର ମାନେ ଏଇ ଡିଷ୍ଟାନ୍ସ କେତେ ଦେଇଛି? 12 ଦେଇଦେଇଛି। ତାହେଲେ ଏଇ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭର ଉଚ୍ଚତା କେତେ? ଏହାର ଉଚ୍ଚତା ପଚାରିଛି ପିଲାମାନେ। ଏହାର ଦୂର କେତେ ଦେଲା? 20 ଦେଲା, 20 ଥିଲା। ତାହେଲେ ଏହା ଗୋଟେ କ'ଣ ହେଇଗଲା ପିଲାମାନେ? ଏହା ସ୍ତମ୍ଭ ହେଇଗଲା। ତାହେଲେ ଆମେ ଏହାକୁ କ'ଣ ନେଇଯିବା ପିଲାମାନେ? ନେଇଯାଅ, ଏହା ନେଇଯାଅ ସି, ଏହା ନେଇଯାଅ ଡି। ତାହେଲେ ଦେଖ ପିଲାମାନେ, ଆମେ ସି ଡିର ଏବେ ବାହାର କରିବା ପାଇଁ ଅଛି। ତାହେଲେ ଏହା ମଧ୍ୟ କ'ଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଏ ବି ବା ତାଳ ଗଛର ଉଚ୍ଚତା, ତାଳ ଗଛର ପିଲାମାନେ ଦେଖ, ତାଳ ଗଛର ଉଚ୍ଚତା କେତେ ଦେଇଛି? ଉଚ୍ଚତା ବା ଏ ବି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 20 ମିଟର। ତାପରେ କ'ଣ ଦେଲା? ଏହାର ଦୂରତା କାହାର ପିଲାମାନେ? ନଇଁ ପଡ଼ିବାରୁ କ'ଣ ହେଇଗଲା? ଏହାର ମୂଳରୁ ଭୂମିର ସ୍ତମ୍ଭର ଦୂରତା କେତେ ଦେଇଛି ପିଲାମାନେ? ଭୂମିରୁ ସରି ଏଇଠୁରୁ ଏଇଟାର ଦୂରତା। ତାହେଲେ ବି ଡି ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? କ'ଣ ଲେଖିବ? ନଇଁ ପଡ଼ିବାରୁ ଅଗ୍ରଭାଗ ମୂଳଠାରୁ ଦୂରରେ ଥିବା ଅବସ୍ଥିତ ଏକ ସ୍ତମ୍ଭ। ତାହେଲେ କ'ଣ ଲେଖିବ ପିଲାମାନେ? ଏହାର ମୂଳରୁ ସ୍ତମ୍ଭର ଦୂରତା କେତେ ପିଲାମାନେ? ସ୍ତମ୍ଭର ଦୂରତା କ'ଣ ପିଲାମାନେ? ବି ଡି। ବି ଡି ଇକ୍ୱାଲ୍ କେତେ ଦେଇଛି ପିଲାମାନେ? 12 ମିଟର ଦେଇଦେଲା। ତାହେଲେ ସେ କ'ଣ କହିଛି ପିଲାମାନେ? ଏମାନଙ୍କର କ'ଣ କହିଛି? ଏଇ ସ୍ତମ୍ଭର ଉଚ୍ଚତା ପଚାରିଛି। ସ୍ତମ୍ଭର ଉଚ୍ଚତା ମାନେ କ'ଣ ପିଲାମାନେ? ସ୍ତମ୍ଭର ଉଚ୍ଚତା ଇକ୍ୱାଲ୍ କ'ଣ ପିଲାମାନେ? ଉଚ୍ଚତା ଇକ୍ୱାଲ୍ କ'ଣ? C D. ତ ସି ଡି କ'ଣ ପିଲାମାନେ? ଏହାର କ'ଣ ଉଚ୍ଚତା। ତାହେଲେ ଏହା କ'ଣ ପିଲାମାନେ? ଏହା ଗୋଟିଏ ସମକୋଣୀ ତ୍ରିଭୁଜ ବି ଦେଖାଯାଉଛି ନା ନାହିଁ? ତାହେଲେ କ'ଣ ଲେଖିବ? ସମକୋଣୀ ତ୍ରିଭୁଜ ବି ସି ଡି ଏକ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ତାହେଲେ ଏଥିରେ କ'ଣ ପିଲାମାନେ? ସି ଡି, ସି ଡି ମାନେ ଉଚ୍ଚତା ମାନେ କ'ଣ କରୁଥିଲେ ପିଲାମାନେ? ଯଦି କର୍ଣ୍ଣ ଆଣିବାକୁ ଥିଲା ତାହେଲେ କ'ଣ କରୁଥିଲେ ପିଲାମାନେ? କର୍ଣ୍ଣ ଆଣିଲେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର କରୁଥିଲେ। ଯଦି ଆମର ଉଚ୍ଚତା ଆଣିବାର ଅଛି ତାହେଲେ କ'ଣ କରିବ ପିଲାମାନେ? କର୍ଣ୍ଣର ସ୍କୋୟାର। କର୍ଣ୍ଣ ମାନେ କ'ଣ ଅଛି ପିଲାମାନେ? C B. ତ ସି ବି ଇକ୍ୱାଲ୍ କ'ଣ ମାନେ ଏ ବି କାହା ସହିତ ସମାନ ପିଲାମାନେ? ସି ବି ସହିତ ସମାନ ନାହିଁ? ସି ବିର ସ୍କୋୟାର ମାଇନସ୍ କ'ଣ ପିଲାମାନେ? ବି ଡିର ସ୍କୋୟାର, ବି ଡିର ସ୍କୋୟାର ରୁଟ୍ ଓଭର। ତାହେଲେ ଆମର ସି ବି କାହା ସମାନ? ସି ବି ଇକ୍ୱାଲ୍ କ'ଣ ପିଲାମାନେ? ଏ ବି ଇକ୍ୱାଲ୍ କ'ଣ ଆସିବ? 20 ମିଟର। ତାହେଲେ କ'ଣ ହେବ ପିଲାମାନେ? ସି ବି ମାନେ କ'ଣ ଲେଖିବ? 20ର ସ୍କୋୟାର। ଏ ବି ବି ଡି ମାନେ କ'ଣ ଲେଖିବ ପିଲାମାନେ? ବି ଡି ମାନେ କ'ଣ? 12ର ସ୍କୋୟାର ରୁଟ୍ ଓଭର। ତ 20ର ସ୍କୋୟାର କେତେ? 400 ମାଇନସ୍ କେତେ? 144 ରୁଟ୍ ଓଭର। ତ କେତେ ଆସିବ ପିଲାମାନେ? 10ରୁ 4 ଗଲା କେତେ? 6। ଏଥିରେ କେତେ ଆସିବ ପିଲାମାନେ? କେତେ ରହିଗଲା ଆଉ?
9, 9ରୁ 4 ଗଲେ କେତେ ପିଲାମାନେ? 5। ଏଥିରେ ରହିଗଲା କେତେ? 3। 3 2 ଗଲେ, 3 1 ଗଲେ କେତେ ଆସିବ ପିଲାମାନେ? 2 ଆସିବ। 256ର ବର୍ଗ କେତେ କାହାର ପିଲାମାନେ? 256 କାହାର ବର୍ଗ? 16ର। ତ କେତେ ଆସିବ ମାନେ 16 ମିଟର। କ'ଣ ଆସିବ ପିଲାମାନେ? 16 ମିଟର। ତାହେଲେ CD equal କ'ଣ ଆସିଗଲା? ଉଚ୍ଚତା ଇକ୍ୱାଲ୍ କ'ଣ ଆସିଗଲା? 16 ମିଟର। ନେକ୍ସଟ ଦେଖ କ'ଣ ଦେଇଛି କୋଶ୍ଚିନ୍। ଦେଖ, ଦେଲା ବେଳେ ଗୋଟିଏ କୋଠା ଘରର ବାହାର କାନ୍ଥର ପାଦ ଦେଶରୁ, ବାହାର କାନ୍ଥ ଗୋଟିଏ ଅଛି ପିଲାମାନେ, ଏହା ଗୋଟିଏ କାନ୍ଥ ଅଛି। ଏହାର ବାହାର କାନ୍ଥର ପାଦ ଦେଶରୁ, ଏଇ ପାଦ ଦେଶରୁ ମାନେ ଏଇ ପାଖରୁ 8 ମିଟର ଦୂରତ୍ୱରେ, ଏଇଠାରୁ 8 ମିଟର ଦୂରତ୍ୱରେ କ'ଣ ଅଛି? ଗୋଟେ ନିଶୁଣି ଅଛି। ନିଶୁଣିର କ'ଣ କହିଲା ପିଲାମାନେ? ନିଶୁଣି କ'ଣ ଅଛି? ଏଇଠାରୁ 8 ମିଟର ଦୂରତ୍ୱରେ ଗୋଟେ ନିଶୁଣି ଅଛି। ଡେରି ଦେଲେ ତ ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ ସ୍ପର୍ଶ କରେ। ନିଶୁଣିର ଅଗ୍ରଭାଗ କାନ୍ଥର ଉପର ଭାଗକୁ ସ୍ପର୍ଶ କରିଦେଇଛି। ନିଶୁଣିର ଦୈର୍ଘ୍ୟ କେତେ ଦେଲା ମାନେ 10 ମିଟର ଦେଲା। ଏହା କେତେ ଦେଲା? 10 ମିଟର ଦେଲା। ତାହେଲେ ଏହା ପଚାରିଲା, ତାହେଲେ ଏହାକୁ ଆମେ କ'ଣ ନେଇଯିବା? ABC ନେଇଯାଅ। ତାହେଲେ କ'ଣ ହେଲା ପିଲାମାନେ? କ'ଣ କ'ଣ ଦେଇଛି? କାନ୍ଥର ପାଦ ଦେଶରୁ ନିଶୁଣିର ଦୂରତା, କାନ୍ଥର ପାଦ ଦେଶରୁ ନିଶୁଣିର ଦୂରତା କେତେ ହେବ ପିଲାମାନେ? ଦୂରତା ଇକ୍ୱାଲ୍ କେତେ ପିଲାମାନେ? BC equal କେତେ ପିଲାମାନେ? 8 ମିଟର। ତାପରେ କ'ଣ ଦେଲା ପିଲାମାନେ? ନିଶୁଣିର ଦୈର୍ଘ୍ୟ, ନିଶୁଣିର ଦୈର୍ଘ୍ୟ ବା ନିଶୁଣିର କ'ଣ ପିଲାମାନେ? ହଁ, ଦୈର୍ଘ୍ୟ କେତେ ଦେଇଛି ପିଲାମାନେ? ନିଶୁଣିର ଦୈର୍ଘ୍ୟ କେତେ ଦେଲା? 10 ମିଟର। ତାହେଲେ କ'ଣ ପଚାରିଛି ପିଲାମାନେ? କାନ୍ଥର ଉଚ୍ଚତା ପଚାରିଛି। ତ କାନ୍ଥର ଉଚ୍ଚତା ଇକ୍ୱାଲ୍ କ'ଣ ପିଲାମାନେ? କାନ୍ଥର ଉଚ୍ଚତା ମାନେ କ'ଣ ପିଲାମାନେ? ଏଥିରେ AB ପଚାରିଛି। ତାହେଲେ AB କ'ଣ ପିଲାମାନେ? ଉଚ୍ଚତା। ତାହେଲେ କ'ଣ ପିଲାମାନେ? ଏହା ଗୋଟିଏ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ABC ଏକ କ'ଣ ହେଇଗଲା ପିଲାମାନେ? ଏକ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜରେ ତ୍ରିଭୁଜ, ତାହେଲେ AB ମାନେ କ'ଣ ପିଲା? ଉଚ୍ଚତା। ଉଚ୍ଚତା ଇକ୍ୱାଲ୍ କ'ଣ କହିଥିଲି ପିଲାମାନେ? କର୍ଣ୍ଣର ସ୍କୋୟାର। କର୍ଣ୍ଣ ମାନେ କ'ଣ? ଏସିର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର, ଭୂମି ମାନେ କ'ଣ? ବିସିର ସ୍କୋୟାର ର କ'ଣ କରିବ ନା ରୁଟ୍ ଓଭର ବାହାର କରିବ। ଏସି ମାନେ କେତେ ପିଲାମାନେ? 8ର ସ୍କୋୟାର, ସରି, ଏସି ମାନେ କେତେ? 10, 10ର ସ୍କୋୟାର ମାଇନସ୍ କ'ଣ ଆସିବ ପିଲାମାନେ? ବିସି ମାନେ କ'ଣ? 8ର ସ୍କୋୟାର ରୁଟ୍ ଓଭର 10 100 ମାଇନସ୍ କେତେ? 64 ହୋଲ୍ ସ୍କୋୟାର କେତେ ଆସିବ? 36ର ହୋଲ୍ ସ୍କୋୟାର। ତାହେଲେ ରୁଟ୍ ଓଭର ତାହେଲେ କ'ଣ ହେବ ପିଲାମାନେ? 36 ରୁଟ୍ ଓଭର କେତେ? 6 ଆସିଯିବ। ତାହେଲେ AB equal କେତେ ଆସିଗଲା ମାନେ 6 ମିଟର। ବୁଝିଲା ପିଲାମାନେ? କେତେ ଆସିଗଲା? 6 ମିଟର। ତାହେଲେ କାନ୍ଥର ଉଚ୍ଚତା କେତେ ହେବ ପିଲାମାନେ? 6 ମିଟର। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.